ଓଡ଼ିଶାକୁ ନିଶାମୁକ୍ତ କରିବାକୁ ପଦଯାତ୍ରା। ବର୍ଷିୟାନ ଗାନ୍ଧୀବାଦୀ ନେତା, ସର୍ବୋଦୟ ଆନ୍ଦୋଳନ କର୍ମୀଙ୍କ ସହିତ ଶତାଧିକ ସାଧାରଣ ଲୋକେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ମଙ୍ଗଳବାର କଟକରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ରାଜ୍ୟରେ 1956 ମସିହା ନିଶା ନିବାରଣ ଆଇନ କଡ଼ାକଡ଼ି ଭାବେ ଲାଗୁ ନହେଲେ ନିର୍ବାଚନରେ ଶାସକ ଦଳକୁ ଭୋଟ ମିଳିବନି ବୋଲି ଦେଇଛନ୍ତି ଚେତାବନୀ।
ମଦ ଉପରେ ପ୍ରତିବନ୍ଧକ ନ ଲାଗିଲେ ଏଥର ଶାସକ ଦଳକୁ ଭୋଟ ମିଳିବନି। ଏଭଳି ଚେତାବନୀ ଦେଇ ରାଜ୍ୟ ସରକାରଙ୍କ ବିରୋଧରେ ମୋର୍ଚ୍ଚା ବାନ୍ଧିଛନ୍ତି କିଛି ବର୍ଷିୟାନ ଗାନ୍ଧୀବାଦୀ ନେତା ଏବଂ ସର୍ବୋଦୟ ଆନ୍ଦୋଳନ କର୍ମୀ। ତାଙ୍କ ସହ ସାମିଲ ହୋଇଛନ୍ତି ଶତାଧିକ ସାଧାରଣ ଲୋକ। ମଙ୍ଗଳବାରଠୁ କଟକରେ ଆରମ୍ଭ ହୋଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଯାହାର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଶା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାନ୍ତୁ।
ଆମ ନିର୍ବାଚନ ଆଗକୁ ଆସୁଛି, ବହୁତ ଇସ୍ତାହାର, ବହୁତ ଯୋଜନା ଆରମ୍ଭ ହେଉଛି। ଏଇ ଯୋଜନାଟାକୁ ପ୍ରାଥମିକତା ଦିଆଯାଉ ଯେ ଆମ ନିର୍ବାଚନ ଏବେ ଅନ୍ତତଃ ନିଶାମୁକ୍ତ, ମଦମୁକ୍ତ ନିର୍ବାଚନ ହେଉ।
ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଚାଲିଛି। ତାଙ୍କୁ ଏଇଟା ଶେଷ ସତର୍କବାଣୀ ଯେ ନିର୍ବାଚନ ପୂର୍ବରୁ ତୁମେ ନିଶାମୁକ୍ତ କର ଓଡ଼ିଶାକୁ, ନହେଲେ ତୁମକୁ ଗାଦି ଛାଡ଼ିବାକୁ ହେବ। ଏ ମାଆମାନଙ୍କର ଆହ୍ୱାନ ଯେ ନିଶାମୁକ୍ତ ଓଡ଼ିଶା ଆମର ଦାବି। ଯିଏ ନିଶାମୁକ୍ତ କରିବ ସେ ଆମ ଭୋଟ ପାଇବ, ନିଶାମୁକ୍ତ କରିବ ଯେ ଆମ ଭୋଟ ପାଇବ ସେ, ଏଇଟା ହେଲା ଧ୍ୱନି।
ଏହି ଅଭିଯାନ ଆଜିର ନୁହେଁ। ରାଜ୍ୟକୁ ନିଶାମୁକ୍ତ କରିବା ଲାଗି ପ୍ରାୟ 4 ଦଶନ୍ଧି ତଳୁ ରୀତିମତ କସରତ କରିଚାଲିଛନ୍ତି ବିଭିନ୍ନ ସଂଗଠନ। କିନ୍ତୁ ଗାନ୍ଧୀବାଦୀମାନେ ଏହି ଅଭିଯାନ ସହିତ କିଛିଟା ନିର୍ଦ୍ଦିଷ୍ଟ ଯୁକ୍ତି ବି ରଖିଛନ୍ତି। ସେମାନଙ୍କ କହିବା କଥା, 1956 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନିଶା ନିବାରଣ ଆଇନ ପ୍ରଣୟନ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଲାଗୁ କରାଗଲା ନାହିଁ। ତେଣୁ ରାଜ୍ୟରେ ନିଶା କାରବାର ବଢ଼ି ଚାଲିଛି। ଅପରାଧିକ କାର୍ଯ୍ୟକଳାପ ସହ ସଡ଼କ ଦୁର୍ଘଟଣା ବି ବଢ଼ୁଛି। ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ବି ନିଶା ଉପରେ 100% ପ୍ରତିବନ୍ଧକ ଲାଗୁ କରିବାକୁ ଆରମ୍ଭ ହୋଇଛି ପଦଯାତ୍ରା।
ବିଶେଷ ଭାବରେ ନିଶାକୁ କେମିତି ବନ୍ଦ ହେବ ସାରା ଓଡ଼ିଶାରେ ସେ କଥା କରିଛନ୍ତି। କାରଣ ପାଣିମରା ଗୋଟେ ସଂଗ୍ରାମୀ ଗାଁ, ସେଠି ମଧ୍ୟ 32 ଜଣ ସେଠି 32 ଜଣ ଆମର ଆରେଷ୍ଟ ହେଇଥିଲେ। ସେଟା ଗୋଟେ ପୁରା ସଂଗ୍ରାମୀ ପୀଠ। ତ ସେଠୁ ଯେଉଁ ପଦଯାତ୍ରାଟି ଆସିଛି, ବର୍ତ୍ତମାନ ଆମ ସାଙ୍ଗରେ ମଧ୍ୟ ମିଳିତ ଓଡ଼ିଶା ନିଶାଣ ଅଭିଯାନ ସାଙ୍ଗରେ ଆସିଛନ୍ତି। ଆଉ ଆମେ ଅନୁରୋଧ କରିବୁ, ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାରେ ନିଶା କେମିତି ବନ୍ଦ ହେବ।
ମହାତ୍ମା ଗାନ୍ଧୀ ସାରା ଦେଶ ବୁଲିଥିଲେ ଚାଲି ଚାଲି। ଆମେ ତାଙ୍କର ଉତ୍ତରାଧିକାରୀ ମାନେ ଆମେ ବି ଚାଲିକରି ଆନ୍ଦୋଳନ କରିକିରି ଆମର ଦେଶକେ ଆମେ ବଞ୍ଚାବାର ଲାଗି ଚାହୁଁଛୁ। ପଡ଼ିବ, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ଶୁଣିବେ, ସରକାର ଶୁଣିବାକୁ ବାଧ୍ୟ ହେବେ।
କଟକରୁ ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 7 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ। କଟକରୁ କ୍ୟାମେରାମ୍ୟାନ୍ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।